ହ୍ୟାଲୋ, ହାଇ, ନମସ୍କାର, welcome our channel Sara Milan. ସକାଳୁ ସକାଳୁ ମୁଁ ଉଠି ଯାଇଛି। ମାନେ କାଲି ବୁଲାବୁଲି କରି ଆସି ଏତେ ଟାୟାର୍ଡ଼ ଯେ ଆମେ କେତେବେଳେ ଶୋଇଛୁ କିଛି ଜଣା ନାହିଁ। ମାନେ ବହୁତ ବଢ଼ିଆ ନିଦ ହେଲା, ଏତେ ଟାୟାର୍ଡ଼ ଯେଉଁ ବୁଲାବୁଲି କାଲିର ପୁରା। ବାବୁ ଆମର ଏଇଠି ଶୋଇଛନ୍ତି। ମାନେ ମୁଁ ଉଠି ସାରିଲିଣି, କିନ୍ତୁ ସେ ଶୋଇକି ରହିଛନ୍ତି। ମାନେ ମୁହଁ ପୁରା ପୁରା ଫୁଲି ଯାଇଛି ମୋର। ଡାକିଦେବା ତାକୁ। ଏ ବାବୁ, ଏଇ ଉଠ, ଏଇ ଉଠିବାକୁ ନାରାଜ। ମାନେ କେତେ ଥର ଡାକିଲିଣି, କିନ୍ତୁ ସେ ଉଠୁନାହାନ୍ତି। ଉଠି ପଡ଼। ଏଇ ଯିବାନି ବୁଲି? ବୁଲି ଯିବାନି? କେତେବେଳେ ଯିବା ବୁଲି? ହଁ, କେତେବେଳେ ବୁଲି ଯିବା? ଓଇ, କ୍ୟାମେରା ଅନ୍ ଅଛି, କ୍ୟାମେରା ଅନ୍ ଅଛି। ମାନେ ଏତେ ଗଧ, ମାନେ ମୁଁ ଉଠିଲା ପରେ ସେ ହିଁ ଶୋଇକି ରହିଥିବେ, ତାପରେ ଲାଷ୍ଟ ସେ ଉଠିବେ। ସେ ଉଠି ସାରିକି କେମିତି ନିଦ ହେଲା ଆଜି?
ବଢ଼ିଆ ନିଦ।
କାଲିର ବୁଲାବୁଲି କରି ବାବୁ ପୁରା ଟାୟାର୍ଡ, ସମସ୍ତେ ଟାୟାର୍ଡ। ସେ ଦି ଜଣ ଟୋଟାଲ ଫୋନ୍ ବି କରିନାହାନ୍ତି ଉଠିଲେ କି କଣ କରୁଛନ୍ତି। କିନ୍ତୁ 9ଟା ହେଇଗଲାଣି, 9ଟା 10ଟା ହେଇଗଲାଣି।
ଭଗବାନ ଜାଣନ୍ତି। ହଁ, ଚାଲ ଯିବା ଫ୍ରେଶ୍ ହେଇକି ଟିଫିନ୍ କରିକି ଲଞ୍ଚ ଟାଇମ୍ ଲଞ୍ଚ କରି ବୁଲାବୁଲି କରିବା।
ଟିକେ କଣ ଆଉ ଆଜିର
ଆଜିର ଆକ୍ଚୁଆଲି ଭ୍ଲଗ୍ ଆପଣମାନଙ୍କ ପାଇଁ ରହିବ। ଡିସିସନ୍ ନେଇପାରୁନୁ, କାହିଁକିନା ଆଜି ମାତାମଠ ଯିବାର ଅଛି। ଯଦି ଯାଇନୁ।
ସେଇଟା ଆମେ କେବେ ଯାଇନୁ। ଆମେ ଏତେ ଥର ପୁରୀ ଆସିଛୁ, କିନ୍ତୁ ସେଇଠିକୁ ମାନେ କେବେ ଯାଇନୁ।
ଯାଇନୁ।
କିନ୍ତୁ ମାତନୁ କହିଲେ ସେ ଜାଗାଟା ମାନେ ବହୁତ ସୁନ୍ଦର, ଗଲେ ଜାଣିବ। ଆଉ ସେଇଟା ଭ୍ଲଗ ପାଇଁ ବି ବହୁତ ବଢିଆ। ଆଉ ବହୁତ ଜିନିଷ ଅଛି ସେଠି ଦେଖିବା ପାଇଁ, ଜାଣିବା ପାଇଁ। ଚାଲ ଦେଖିବା କଣ ହଉଛି। ସେପଟେ ଯିବା, ଦେଖିବା ମାତନୁ କୁନୁ କଣ କରୁଛନ୍ତି। ଆଉ ଆମେ ଫ୍ରେଶ ଫ୍ରାଶ ହେଇଯାଉ ଯାଇ କଣ
ତେଣୁ ଆଜିର ଭ୍ଲଗ୍ ଆପଣମାନଙ୍କ ପାଇଁ ସେକେଣ୍ଡ
ସେକେଣ୍ଡ ଭ୍ଲଗ।
ହଁ।
ପୁରୀର ସେକେଣ୍ଡ ଡେ।
ଆଜିର ଭ୍ଲଗ୍ ଆପଣମାନଙ୍କ ପାଇଁ second day vlog, Puri trip.
ତ କାଲି ରହିବୁ କି ନାହିଁ ଥାର୍ଡ ଡେ ପାଇଁ କିଛି ନାହିଁ, ଠିକ୍ ହେଇନି। ତ ଦେଖିବା କାଲି ପାଇଁ କ'ଣ ହେଉଛି, ନହେଲେ ନାହିଁ ଫେରିଯିବୁ। ସୁଟିଂ କଥା ଅଛି, ସବୁ ପ୍ରକାର କଥା ଅଛି। ତ କିନ୍ତୁ ଆଜିର ଦିନଟା ଆମକୁ ବହୁତ ସାରା ଏନ୍ଜୟ କରିବାକୁ ପଡ଼ିବ। କାଲି କଥା କାଲି ଦେଖିବା। ଚାଲ, ଆଗକୁ କ'ଣ କ'ଣ ହେଉଛି, ତ ଆଗକୁ ତ କ'ଣ କ'ଣ ହେଉଛି ସେଇଟା ଦେଖିବେ ନିହାତି। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନ୍ୟୁ ଭିଉଅର୍ସ ଅଛନ୍ତି, ତ ଜଲ୍ଦି ଜଲ୍ଦି ଆଗେ ଆମ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ତାପରେ ଆମ ଭିଡ଼ିଓକୁ ଦେଖିବେ ଫାଷ୍ଟରୁ ଆଉ ଲାଷ୍ଟ ତକ। ଚାଲ, କ'ଣ ହେଉଛି ଆମେ ଆଗକୁ ଦେଖିବା vlog।
So let's go. Now I am ready. ଇଏ ବି ରେଡି।
ମୁଁ ବି ରେଡି।
ଚାଲ ଏବେ ଯିବା, ସେ ଦି ଜଣଙ୍କୁ ଟିକେ ସ୍ପିଡ୍ କରିକି ବାହାରକୁ ବୁଲିକି ଆସିବା। ଆମେ ଫ୍ରେଶ ହେଇ ଏବେ ବର୍ତ୍ତମାନ ରୁମରୁ ବାହାରିଲୁ ବାହାରକୁ। ଚାଲନ୍ତୁ ଯିବା।
ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ବ୍ଲଗ୍ରେ।
ତାଙ୍କୁ ତଳକୁ ଡାଇରେକ୍ଟ ଡାକିଦେବା ତ ତାଙ୍କ ରୁମକୁ ଯିବା।
ରେଡି। ତମ ଦି ଜଣ ପାଇଁ ଆଜି ଲେଟ୍।
ମାନେ କିଏ ଏତେ ସମୟ ରେଡି ହଉଛି ତା ଭିତରୁ? ତାର ସରିନି ଏଯାଏଁ।
ସିଏ ଯେତେବେଳେ ଫୋନ କରିଥିଲା, ସିଏ ହିଁ ଗାଧେଇକି ବାହାରିକି ଆସିଲା, ତାପରେ ମୁଁ
ହଁ, ମୁଁ ଅବଶ୍ୟ ଜାଣିପାରିଲି, କାହିଁକି ନା ଗାଧେ ଫୋନଟା ଲେଟ୍ ଉଠେଇଲା, ମାନେ ମାତୁନ ଆମର ଫାଷ୍ଟ ଉଠେ।
ରୁମ୍ ଚେଞ୍ଜ ହବ।
ହଁ, ଫାଇନାଲି ଛୁଆ ଦିଟାଙ୍କର ଟାଇମ୍ ଖରାପ। ବର୍ତ୍ତମାନ 304ରୁ 303କୁ ଯାଉଛନ୍ତି। ଆସ, ଫଲୋ ମି। ମୋବାଇଲ ଫୋବାଇଲ ସବୁ ଆଣ। ଏଠି ୱାସରୁମରେ କିଛି ରହିଲା କି?
ଆଚ୍ଛା, ପ୍ରାୟ କ'ଣ କଲର୍ ସବୁ ମ୍ୟାଚ୍ ମ୍ୟାଚ୍ ପିନ୍ଧୁଛନ୍ତି।
ଇଏ 303 ମୁଁ ଓପନ୍ କରୁଛି, ତମେ ଆସ ହେଲା।
ରୁମ୍ ପାଇବା ସେ।
ଭାଗ୍ୟ କହିଲ।
Fresh room.
Fresh room ପାଇଗଲେ। ଏଇ ବାର ବାର ଆମେ ଏଠି ରହିବୁ। ଚલો ଚଲ ଚલો।
ଆମକୁ ସେ ବହୁତ ଭଲ ପାଉଛନ୍ତି ସେଥିପାଇଁ।
ମତେ ଭୋକ ଜୋର ହେଲାଣି।
ଏଟା କ'ଣ ହେଲା? ଫେଲ୍ ହେଇଗଲା ବୋଧେ।
ତଳ ପଟେ ପଳେଇବେ।
ନାଇଁ ନାଇଁ, କିଛି ଗୋଟେ ଇସ୍ୟୁ ହେଲା ଲିଫ୍ଟର, ସେଥିପାଇଁ ସାଇଲେନ୍ସ ହେଉଛି।
ତ ତଳେ ପଳେଇବା, ଲେଟ୍ ହେଲାଣି ନା।
ଚલો। ଲିଫ୍ଟ କ'ଣ ଇସ୍ୟୁ ହେଲା, ସେଥିପାଇଁ ସାଇରନ୍ ଦଉଛି ଭିତରେ।
ଓ।
ଓଭରଲୋଡ୍ ହେଇଯାଇଥିବ କି କ'ଣ ହେଇଥିବ।
ଆଉ ଭାଇ ବସିଛନ୍ତି।
ମୂର୍ତ୍ତି ଭଳିଆ ବସ।
ସକାଳୁ ସକାଳୁ ଆଜି କି ଖରା! Yes. God bless. ଆମେ ଆସି ପହଞ୍ଚିଗଲୁ ଲଞ୍ଚ କରିବା ପାଇଁ।
ଆମେ ଆସିଯାଇଛୁ ୱାଇଲ୍ଡ ଗ୍ରାସ୍ ସି ଫୁଡକୁ ଆଉ
ଏଇଟା ପୁରୀର ସବୁଠାରୁ ଆମର ଫେଭରାଇଟ୍ ହୋଟେଲ। ଯେତେବେଳେ ବି ଆମେ ପୁରୀ ଆସୁ, ଏଇଠି ଲଞ୍ଚ ଡିନର ଆମର ଫିକ୍ସ।
ଚାଲନ୍ତୁ ଯିବା ଭିତରକୁ। ଉପର କେବିନଟା ବନ୍ଦ ଅଛି। ଏଇଠି ଅଛି ଗୋଟେ କେବିନ୍, ଆଉ ଗୋଟେ ଉପରେ ଗୋଟେ କେବିନ୍ ଅଛି।
ଆଚ୍ଛା।
ଆମେ ଭାବୁଛେ ଉପରକୁ ପଳେଇବା, ଚାଲ।
ଉପରକୁ?
ହଁ, ସେଠି ପବନ ଟିକେ ଲାଗିବ, ଭଲ ଲାଗିବ।
ଭିତରେ ଫିଲ୍ଅପ୍ ଅଛି ନା ଏସିରେ, ବାହାରେ ଖାଇଲେ ଭଲ ଲାଗିବ। ବାହାରେ ମସ୍ତ ଲାଗିବ, ଭିତରେ ତ ଏମିତି ଖାଇଛେ ଆମେ।
ବିଲେଇ ବସିଥିଲା ମସ୍ତ। ଏସି ଅସୁବିଧା କଥା ସେ।
ସେ ବିଲେଇ ପଳେଇବ। ଏଇଠି ମସ୍ତ ଲାଗିବ ନା?
ଭଲ ଲାଗିବ। ଉପରେ ଭଲ ପବନ ବାଜୁଛି, ଭଲ ଲାଗୁଛି। ଏ ବାବା!
ବାହାରେ ବେଶୀ ଭଲ ଲାଗୁଛି।
କୁନୁର ଟେନସନ, ବିଲେଇ ଗୋଟେ ଅଛି। କହିଲା ସେ ବିଲେଇଟା କ'ଣ ଯାଉନି। ବିଲେଇ ସିଟ୍ରେ ବସିଥିଲା, ମୁଁ ଯୋଉଠି ବସିଛି।
ମାନେ ବାହାରଟା ଭଲ ଲାଗୁଛି ନା?
ହଁ।
ପବନ ହଉଛି ନା?
ଭଲ ଲାଗୁଛି।
ଆମେ ମାନେ ଆମେ ନାଇଟ୍ରେ ଆସିଥିଲେ। ମାନେ ଅଛି ବାହାରେ।
ଆମେ night ରେ ଆସିଥିଲେ, ବାହାରେ ବନ୍ଦ ଅଛି।
ହଁ। ବନ୍ଦ ଅଛି ବୋଲି କହୁଥିଲେ।
ଆଚ୍ଛା ମାତନୁ, ମୋର ଗୋଟେ କୋଶ୍ଚିନ୍ ଅଛି। ତୁ ଯେତେବେଳେ ହସୁଛୁ, ଆଖି ଦିଟା ତୋର କୁଆଡ଼େ ଚାଲି ଯାଉଛି? ମୁହଁ ହସ ଦେଖାଯାଉଛି, ଦାନ୍ତ ଦେଖାଯାଉଛି, ତ ଆଖି ଦିଟା କୁଆଡ଼େ ଚାଲି ଯାଉଛି? ମତେ ଟିକେ ସେତିକି କହ। ସେପଟେ ଟିକେ କ୍ୟାମେରା ବୁଲେଇଲ, ସେ କହିବ। ଯାହା କହିବୁ ବଡ଼ ପାଟିରେ କହିବୁ।
ଆଖି ନାହିଁ ସେଥିପାଇଁ।
ଆଁ?
ଆଖି ନାହିଁ।
ଆଖି ନାହିଁ। ତୁ ମହାପ୍ରଭୁଙ୍କର କଣଟି କଣ ନାହିଁ?
ପତା ନାହିଁ, ଆଖି ପତା।
ଆଖି ପତା ନାହିଁ, ତୋର ଆଖି ନାହିଁ। ଆଚ୍ଛା, ଆଜି ସକାଳୁ ଏତେ ଲେଟ୍ କାହିଁ ହେଲା ବାହାରିକି ଆସିବା ପାଇଁ?
ନିଦ ଭାଙ୍ଗିଲାନି।
କାହାର ନିଦ ଭାଙ୍ଗିଲାନି?
ଆମର।
ଏବେ ଫାଷ୍ଟ ଫୋନ୍ କରିଥିଲି, ସେତେବେଳେ କଣ କରୁଥିଲୁ? ମତେ କହୁଛି ମୁଁ ରେଡ଼ି ହେଇଛି। ମୁଁ ନାଇଁ ନାଇଁ, ଏମିତି କାହିଁ ହଉଛ? ମୁଁ ରେଡ଼ି ହେଇଯାଇଛି। ଆଉ ମୋ ସନ୍ଦେହ ହେଲା।
କିନ୍ତୁ ଭୋକ ଜୋର ହେଲାଣି।
ଭୋକ ଜୋର ହେଲାଣି। ନାଇଁ, ଯଦି ରେଡି ହେଇଯାଇଛି ଗୋଟେ ପିଲା, ଏତେ ଲେଟ୍ରେ କାଇଁ ଫୋନ୍ ଉଠେଇଲା? ତା ମାନେ ୱାସରୁମ୍ରେ ଥିଲା, ଦୌଡ଼ିକି ଆସିକି ଫୋନ୍ଟା ଉଠେଇଛି। ଆଜ୍ଞା, ସତ ନା ମିଛ? ତୁ କେବେ ମିଛ କହିବନି।
ନା, ପୁରା ସତ।
ପୁରା ସତ ଗଲା। ତୁ କେତେବେଳେ ରେଡି ହେଲୁ?
ତାପରେ ତମେ ତ ଫୋନ୍ କରିଥିଲ, ମାନେ ସେତେବେଳେ ମୁଁ ବାଥରୁମରୁ ବାହାରିଲି, ତାପରେ ଆସିକି ମୁଁ ରେଡ଼ି ହେଲି, ତାପରେ ସିଏ ଗଲା ଭିତରକୁ।
ଆଚ୍ଛା।
ତମେ କ୍ୱେଶ୍ଚନ୍ ପଚାରୁନ, ମତେ ଭୋକ ଜୋର କଲାଣି, ଅର୍ଡର ଦେବା ପାଇଁ କୁହ, ନହେଲେ ଆସନ୍ତୁ।
ସେ ଆସିବେ ଯଦି ଆସିବେ, ନହେଲେ ଆମେ ପଳେଇବା।
କଣ?
ଆଉ ଭୋକ ହେଲାଣି ନା। Can I help you? ଯେମିତି କହିଦେଲେ ସେମିତି ହେଲ୍ପ କରିକି ପଠେଇବା ଦରକାର।
ଭୋକ ଜୋର ହେଲାଣି, ଭିତରେ ଫିଲଅପ୍ ପୁରା।
ଫାଇନାଲି ଆମ ପାଇଁ ବ୍ୟାଡ୍ ନ୍ୟୁଜ୍ ଯେ ଆମକୁ କ୍ୱିଟ୍ କରିବାକୁ ପଡ଼ିଲା sea food, wild grass C ଫୁଡ଼କୁ, କାହିଁକିନା ଭିତରେ ତାଙ୍କର ପୁରା ଏସି ଯେଉଁଟା, ତାଙ୍କର କେବିନ୍ ଯେଉଁଟା, ସେ କେବିନ୍ଟା ପୁରା ଫୁଲ୍ ଅଛି। That two ଆମଠୁ ପଛରେ ବି ଅଛନ୍ତି ଲୋକ ଯେଉଁମାନେ ୱେଟିଂ କରିକି, ଆମେ ତାପରେ। ତଥାପି ଆମେ ଟ୍ରାଏ କଲୁ, ବାହାରେ ବସିଲୁ, ମାନେ ଭଲ ଥିଲା, ଏୟାର ଭେଣ୍ଟିଲେସନ୍ ବହୁତ ଭଲ ଥିଲା। ତାପରେ ବି ଆମେ କ୍ୱିଟ୍ କଲୁ, କାହିଁକି ନା ଟିକେ ନାଇଁ, ଭୋକ ଜୋରକୁ ତାଙ୍କ ସର୍ଭିସଟା ବହୁତ ଡିଲେ ହେଉଛି, ବହୁତ ଡିଲେ, ବହୁତ ଡିଲେ।
ଭୋକ ଜୋର ହେଲାଣି।
ଥରେ ଆସିବେ।
ବହୁତ late।
Finally ମୁଁ ଥରେ ଗଲି, ଆସନ୍ତୁ ଅର୍ଡ଼ର ନିଅନ୍ତୁ। ଥରେ ଆସିଲେ, ସେଠୁ ଆସିକି କହିଲେ, ମୁଁ ଆସିଲା ବେଳକୁ କହିଲି ମେନୁ, ପୁଣି ଗଲେ ମେନୁ ଆଣିବାକୁ, ତ ମେନୁ ଦେଇ ଦେଇକି ପୁଣି ପଳେଇଲେ। ତେଣୁ ଏ ଭୋକ ସମୟରେ ଇଏ କାମ ନୁହଁ, ସେଥିପାଇଁ ଆମକୁ କ୍ୱିଟ୍ କରିବାକୁ ପଡ଼ିଲା।
କାରଣ ବହୁତ ଲୋକ ଅଛନ୍ତି ନା, ସମସ୍ତଙ୍କୁ ପୁଣି ଇଏ କରିକି ଆସିଲା ବେଳକୁ
ତାଙ୍କର ସିଷ୍ଟମ ସେ, ଆମେ ତାଙ୍କୁ ଦୋଷ ଦେଲେ ବି ହବନି। ତେଣୁ ଆମ ଭୋକ ହିସାବରେ ଆମକୁ ସେଇଟା ସୁଇଟେବୁଲ୍ ନୁହଁ ସେ ଜାଗା।
ସୁଟେବଲ୍ ନା, ତ ବାଧ୍ୟ ହେଇକି ଯାଉଛୁ। ଦେଖିବା ଆଉ କୋଉଠି ଦେଖି ଖାଇ ନବା।
ନିଶ୍ଚୟ।
ମତେ ଯାହା ଲାଗିଲାଣି, ଆଜି ଆମକୁ ଖାଇବାକୁ ମିଳିବନି। ଯୋଉଠି ମାନେ ହୋଟେଲ ଦେଖୁଛୁ, ସେଟା ସବୁ ବେଙ୍ଗଲୀ। ଆମେ ଓଡ଼ିଆ ମାନେ କୋଉଠିକି ଯିବୁ ମୁଁ ଭାବୁଛି। ତ ବାଧ୍ୟ ହେଇକି ଏଇଠି ଗୋଟେ ବିଦେଶୀ ଘର ହୋଟେଲ ଅଛି, ସେଇଠିକି ଯାଉଛୁ। ଦେଖାଯାଉ କ'ଣ ହେଉଛି ସେଠି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାରିଜାତ ହୋଟେଲରେ। ଆମର ବିଦେଶୀ ଘର ହୋଟେଲ ବି କ୍ୟାନସଲ୍ ହେଇଗଲା। ଯାହା ହଉ, ଆମକୁ ଗୋଟେ ଭଲ ଦେଶୀ ହୋଟେଲଟେ ମିଳିଲା ଖାଇବା ପାଇଁ। ଚାଲ, ଆଉ ଏତେ ଜୋର ଭୋକ ଯେ ଆଉ କିଛି କହିହେବନି। ଫାଇନାଲି ଏବେ ଖାଇବା। ଫାଇନାଲି ଆମେ ଆସି ପହଞ୍ଚିଲୁ ଏଇ ହୋଟେଲରେ ଖାଇବା ପାଇଁ।
ଏ ହୋଟେଲ ମାନେ ନ୍ୟୁ ପାରିଜାତ ରେଷ୍ଟୁରାଣ୍ଟ।
ନ୍ୟୁ ପାରିଜାତ ରେଷ୍ଟୁରାଣ୍ଟ। ତ ଚାଲ।
ଫାଇନାଲି ଏଠି ଇଣ୍ଡିଆନ୍ ଟିକେ ଅଛି।
ଇଣ୍ଡିଆନ୍, ହଁ, ଇଣ୍ଡିଆନ୍ ଅଛି।
କେତେ ପିସ୍ ରହୁଛି?
ଚାରିଟା କରିଦିଅ, ଚାରିଟା କରିଦିଅ।
ପାମ୍ପଲେଟ୍ ମସଲା ଚାରିଟା, ଯେଉଁଟା ପ୍ୟାନ୍ ମସଲା ଯେଉଁଟା ରହିଛି।
ଦୁଃଖୀ ଆତ୍ମା ଭଳିଆ କାହିଁ ବସିଛ ସବୁ? ଭୋକ କଲାଣି ବୋଲି ଦୁଃଖୀ ଆତ୍ମା। ନାଇଁ, ସାଲାଡ଼।
ଏତିକି ଆଉ ପାଣି ବୋତଲ ଦିଟା।
କହିଥିଲା ତମ ଦି ଜଣ ସକାଳୁ ସକାଳୁ ଶୋଇବାକୁ, ଏବେ ଭୋକ ଭୋକ ହଉଛ, ପୁଣି କହୁଛ କାହା ଥାଳିରେ ମୁହଁ ପୁରେଇ ଦବୁ ଯାଇକି।
ଜଣା ହିଁ ପଡ଼େ, ନିଦ ମାନେ ଅଲଗା ପ୍ରକାର।
କାହା ଥାଳିରେ ମୁହଁ ପୁରେଇବୁ କହ? ମାନେ ଏତେ ଜୋର ଭୋକକୁ ତା ସାଙ୍ଗକୁ ୱେଟ୍, ପ୍ରଭୁ, ପୁଣି ବୁଲି ବୁଲି।
ଏତେ ଜୋର ମୋ 90% ସରିଯାଇଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ମାନେ କିଛି ସରିନି କିନ୍ତୁ
ନାଇଁ, କିନ୍ତୁ ବାଥରୁମ୍ ଯାଇଥିଲି, ସେ ଫୋନ୍ କଲେ ନା, ମୁଁ ଦୌଡ଼ିକି ଆସିକି ଫୋନ୍ଟା ଧରିନି। କହୁଛନ୍ତି କ'ଣ ବି ଭାନୁ, 3 ମିନିଟ୍ର ରେଡ଼ି ହବ ହେଲା, ଦେଖି ତ ପୁଣି ଯିବୁ।
ଏତେ ଜୋର ଭୋକ, ତା ସାଙ୍ଗକୁ ଅପେକ୍ଷା, କେତେବେଳେ ଆସି ଖାଇବା କଣ ଅଛି ଦେଖାଯାଉ। ବାବୁ ଏଠି ନାହାନ୍ତି, ବାବୁ ଯାଇକି ବାହାରେ। ଏମାନେ ସବୁ ଏମିତି ଭକୁଆ ଭଳିଆ ବସିଛନ୍ତି ସବୁ। ସବୁ ଏଠି ଭକୁଆ ଭଳିଆ ବସିକି ଲାଷ୍ଟକୁ କିଛି ପାଇଲେନି ଯେ ଫଟୋ ଏମିତି ଉଠା ଚାଲିଛି।
ଆଜି ମାତୁନ ଖାଇବା।
ତିନିଟା ଅଧିକ ହେଇଯିବ।
ଆଜି ତାକୁ ଖାଲି
ତିନିଟା ଅଧିକ ହେଇଯିବ କି?
ଠିକ୍ ଅଛି, ଠିକ୍ ଅଛି।
ଆଜି ସିଏ ଗୋଟେ ଖାଇବ, ଆମେ ଦିଟାକୁ ଡିଭାଇଡ୍ କରିକି ନେବା।
ଭଲ।
ଯୋଉ ଲାଇନରେ ବୁଲିବାକୁ ଆସୁଛି, ମୁଁ ଓଡ଼ିଆ ଭାଇ ପାଉନି। ଆଉ ଯୁଆଡ଼େ ଗଲେ ଭାଇ ଏଠି ଖାଲି ବ୍ୟାଗ୍ ଗଲେ। ଆରେ ମଣିଷ, ଆମ ଓଡ଼ିଆ ଯିବୁ କୁଆଡ଼େ ଆମେ? ଆମ ଜାଗା ଯାହା ହଉ, ଫାଇନାଲି ମାନେ ଖୁସି ଲାଗିଲା ଯେ ଓଡ଼ିଆ ଭାଇ ଓଡ଼ିଆ ଖାଦ୍ୟ ବନଉଛି।
ତମେ ହୋଟେଲରେ ଜବ୍ କରିଛ ବୋଧେ ବାବା?
ଆଜି ପାଇଁ କିଛି ମିନିଟ୍ ପାଇଁ।
ବୁଲେଇ ବୁଲେଇ ଖାଇବି, ଲାଷ୍ଟ କହିବେ ଟାଇମ୍ ହେଲାଣି, ପଳେଇ ଯା।
ଆଚ୍ଛା, ଖାଇବା କେମିତି ଯେ ଜାଗା କାହିଁ ଏତେ ବଡ଼?
ତମେ ତମ ଇଏ ପାଖକୁ ନେଇଯାଅ।
ଘୁଞ୍ଚି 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 ଚାଲ, ଆଉ ପାଖରେ ବସ।
ଚାଲ, ଏବେ ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦେବା।
ବହୁତ ଭୋକ ହେଲାଣି, ଚାଲନ୍ତୁ ଖାଇବା। ଚାଲନ୍ତୁ ମାନେ ଆପଣ, ନାଇଁ, ଆମେ ଖାଇବୁ, ଆପଣମାନେ ଖାଲି ଭିଡ଼ିଓରେ ଏନ୍ଜୟ କରିବେ। ଆଉ ଚାଲନ୍ତୁ।
ବାସ୍ ବାସ୍।
ଦରକାର ହେଲେ ବାବା ନବ। ଆରେ ଡାଲି ଡାଲି ନଉନୁ ଝିଅ।
ବାବୁର ଖାଇଦବା, ମୋର ସେପଟେ ଅଛି, ବାବୁର ଖାଇଦବା।
ଚାଲାକି
କିଏ?
ଏମାନେ ଦି ଜଣ ଖାଇକି ପ୍ଲେଟ୍ ସଫା, ମୋର ବି ସଫା। ମୋ ବାବୁ ଏବେ ଖାଇବା ଖାଉଛନ୍ତି, ତାଙ୍କର ସରିନି।
ତୁ ମାଛ କାହିଁ ଖାଇଲୁନି? କାହିଁ ଖାଇଲୁନି?
ମସଲା କୋଲ୍ଡ ଡ୍ରିଙ୍କସ୍।
ପୁରା କମ୍ପ୍ଲିଟ୍ କଲି, ସେପଟ ଅଧା।
କାହିଁକି? ମାନେ କ'ଣ ହେଲା, ଇଚ୍ଛା ହେଲାନି?
ଏତେ ବଡ଼ଟେ ଥିଲା।
ସତ କହ।
ଟାଣ କେତେ ବଡ଼ଟେ ଥିଲା।
ନା ରୁଚିଲାନି?
ଭଲ ଟେଷ୍ଟ ଥିଲା। ଫାଷ୍ଟ କହିଛି କହିବ।
ବାବୁ, ଖାଇବା କେମିତି ଅଛି?
ଖାଇବା ପୁରା ବଢ଼ିଆ ଟେଷ୍ଟ ଅଛି ଆଉ ଫ୍ରେଶ୍ ପାମ୍ପଲେଟ୍ ଦେଇଥିଲେ।
ନାଇଁ, ସିରିୟସଲି ଖାଇବା ଆଜି ବହୁତ ବଢ଼ିଆ ଥିଲା। ଭଲ ଥିଲା ନା ନାଇଁ? ଭଲ ଥିଲା ଖାଇବା।
ମାତାମଠ ପାଖାପାଖି ହେଇଗଲୁ, ଅଲଗା ରାସ୍ତାରେ ଆସିଲୁ। ମାତନ ରାସ୍ତା ଚିହ୍ନି ପାଇଲାନି, ଫୁଟାଣି ମାରି କହିଦେଲା ମୁଁ ସବୁ। କୋଉଟା ମାତାମଠ କହ? ହେଇ ପୁରା ମାନେ ଗାଡ଼ି।
ଏଇଟା ଏଇଠି ଏପଟେ ପାର୍କିଂ କର।
ସେପଟେ ରୋଡ ବାଟେ ଆସିଲେ ସେପଟେ ବାଟେ।
ଏପଟେ ସବୁ ବୁଲାବୁଲି ସାରି ତାପରେ ଫାଇନାଲି ଆମେ ବିଚ୍କୁ ଯିବା। ବିଚ୍କୁ ଏପର୍ଯ୍ୟନ୍ତ ଆମେ ଯାଇନି ନା। ଏଇଠି ପାର୍କିଂ କରିଦିଅ। ହଁ।
ଚାଲ, ବାଡ଼ିବୁ ତଳକୁ ଦେଖିକି ଚାଲ।
ମୁଁ ତଳକୁ ଦେଖିକି ଯାଉଛି। କୋଉଟା ମାତା ମା ୟା ଭିତରେ ଶ୍ରୀ ଜଗନ୍ନାଥ ଧାମ ପୁରୀ।
ମାତା ମଠ, ମଠରେ ମାନେ
ଆମର ତ ଏଇଠି ଦିଟା ମାତା ଅଛନ୍ତି ବାବା। ଆମର ତ ଏଇଠି ଦିଟା ମାତା ଅଛନ୍ତି।
ହଁ, ଏଇଠି ଦିଟା ମାତା ଅଛି। ଗୋଟେ ଆଗରେ ମାତା ହେଇସାରିଲାଣି, ଆଉ ପଛଟା ମାତା ହବ ହବାକୁ ଯାଉଛି। ହଁ, ଫଲୋ।
ଚલો।
ମାତାଙ୍କୁ ଫଲୋ କର। ଆପଣ ଏଠି ପୁଣି ବୁଝେଇ ବୁଝେଇକି ଯିବୁ ନା କଣ? ହଁ, ଏଠି ଖାଲି କହି କହିକି ଯିବୁ ସର୍ଟରେ।
ଆମେ ଜାଣିନେ ନା।
ହଁ, ତ ଏଇଟା ଡାଉଟ୍ ଥିବ ଆମ ମାନେ ଫ୍ୟାନ୍ସ ମାନଙ୍କ ପାଇଁ ଯେ ସେ କ'ଣ ବୁଝେଇ ବୁଝେଇକି ଯିବ। ଆକ୍ଚୁଆଲି ମନ୍ଦିର ଭିତରେ ଯେମିତି ପଶିଲା, ଅବଶ୍ୟ ବହୁତ ଭଲ କଥା, ମାନେ କେଉଁଠି କ'ଣ ସବୁ ଡିଟେଲ୍ ବୁଝେଇ ବୁଝେଇ। ପଇସା ନାହିଁ ମୋ ପାଖରେ, ଟଙ୍କା ଅଛି। ଅନେଇ କିରେ।
ଓ, ଏଇଟା ଏଣ୍ଟ୍ରି। ସୁନ୍ଦର ହେଇଛି ନା ବାବା?
ବହୁତ ବଢ଼ିଆ ହେଇଛି। ଇଏ ହେଉଛି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ।
ବହୁତ ବଢ଼ିଆ ହେଇଛି। ଆମେ ଆସିନଥିଲେ କେବେ।
ଚାଲ ଚାଲ, ଆହୁରି ଭିତରେ ବଢ଼ିଆ ବଢ଼ିଆ ଜାଗା ଅଛି। ରାମେଶ୍ୱରମ।
ଶ୍ରୀ ରାମେଶ୍ୱର।
ରାମେଶ୍ୱରମ ହେଲା ସେତୁବନ୍ଧ ବାନ୍ଧିଲା ବେଳେ ରାମ ପ୍ରତିଷ୍ଠା କରିଥିବେ।
କଣ ହେଇଥିଲା? କଣ ହେଇଥିଲା?
ସେତୁବନ୍ଧ ବାନ୍ଧିଲା ବେଳେ ଫାଷ୍ଟ ଯେତେବେଳେ ପଥର ଗୁଡ଼ା ସବୁ ବୁଡ଼ିଯିବ, ସେଠୁ ରାମଚନ୍ଦ୍ର କ'ଣ କରିବେ ନା ବାଲିର ଗୋଟେ ଶିବଙ୍କ ଲିଙ୍ଗ ତିଆରି କରିଥିବେ। ବାଲିର ଗୋଟେ ଶିବଙ୍କ ଲିଙ୍ଗ ତିଆରି କରିକି ପୂଜା କରିଥିବେ। ପୂଜା କରିସାରିଲା ପରେ ତାପରେ ପଥର ଗୁଡ଼ା ସବୁ ଭାସିବ ସେତୁବନ୍ଧ ବାନ୍ଧିଲା।
ଆଉ ଥରେ କହ, ଆଉ ଟିକେ ଜୋରରେ କହ।
ଏଟା ହେଉଛି ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିର ହେଉଛି ଆମର ଶ୍ରୀ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ବାନ୍ଧିଥିବେ, ସେତେବେଳେ ଯେତେବେଳେ ଫାଷ୍ଟ ପଥର ଯେତେବେଳେ ପକେଇଥିବେ, ପଥର ଗୁଡ଼ା ସବୁ ପାଣିରେ ବୁଡ଼ି ଯାଇଥିବ। ଯଦି ବୁଡ଼ି ଯାଇଥିବେ, ସେଠୁ ସିଏ ପୁରା ଚିନ୍ତାରେ କ'ଣ କେମିତି ବାନ୍ଧିବେ, କେମିତି କ'ଣ କରିବେ। ସେଠୁ ଶିବଙ୍କୁ ପ୍ରଥମେ କହିଥିବେ, ତାଙ୍କର ଆରାଧ୍ୟ ଦେବତା ଶିବଙ୍କୁ ବାଲିର ଗୋଟେ ଶିବ ମୂର୍ତ୍ତି ତିଆରି କରିଥିବେ, କରି ସେଠି ପୂଜା କରିଥିବେ। କଲା ପରେ ସେତୁବନ୍ଧ ମାନେ ଯେତେବେଳେ ତିଆରି କରିବେ, ମାନେ ପଥର ଗୁଡ଼ା ସବୁ ଭାସିବ, ତାପରେ ବନ୍ଧ ତିଆରି କରିକି ଯିବେ।
ଆଉ କିଛି ଦିନ ପରେ ମାତୃ ଆମର ମାତା ମଠରେ ଜଏନ୍ କରିବେ।
ଜଏନ୍ କରିବାକୁ ଯାଉଛନ୍ତି। ତେଣୁ ଆପଣମାନେ ଭଲସେ ଚିହ୍ନିଥାନ୍ତୁ, ଯେବେ ଆସିବେ ଏଇ ମାତାଙ୍କୁ ଏଇ ମଠରେ ଭେଟି ପାରିବେ।
ଠିକ ଅଛି।
ଏ ଭାଇରେ, ତମେ ମୋ ପଛରେ ପଡ଼ିଯାଇଛ। ମୁଁ ଯୋଉଠି ଚୁଟି ସାଇଜ କରୁଛି, ପୁଣି କ୍ୟାମେରା ପକେଇଛ ନା? ଛାଡ଼, ତମକୁ ଏଥର ତମଠୁ ଲୁଚେଇବାକୁ ପଡ଼ିବ ମତେ।
ଜୟ ଶ୍ରୀ ରାଧେ ରାଧେ।
ବଢ଼ିଆ ହେଇଛି ରେ। କିନ୍ତୁ ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି କିନ୍ତୁ।
ଏଇଟା କ'ଣ ଅଛି?
ଏଇଟା ଶ୍ରୀ ରାଧାଙ୍କ ପାଦ।
ଶ୍ରୀ
ପାଦ ସେବା, ମାନେ ଯେତେବେଳେ ବସିକି
ରାଧାରାଣୀଙ୍କ ପାଦ ସେବା।
ମତେ ଗୋଟେ କଥା କହ, ଏଇଟା ମାନେ ଏଇଟା ମତେ ଗୋଟେ କଥା କହ, ଏଇଟା କୃତ୍ରିମ ନା ପ୍ରାକୃତିକ? ମାନେ ତିଆରି ହେଇଛି?
ତିଆରି ହେଇଛି।
ତିଆରି ହେଇଛି, ହଁ।
କିଛି ପୂର୍ବ ସହିତ ଲିଙ୍କ ନାହିଁ?
ନା।
ନା।
ମାନେ ଏଇ ସବୁ ଯାହାର ଯୋଉ କିଛି ନିଜେ ତିଆରି କରି ମ୍ୟୁଜିୟମ ଟାଇପର।
ମାନେ
ମ୍ୟୁଜିୟମ ଟାଇପର ଏଇଟା, ଏଇଆ ସେଟା ସେଟା। ଆଚ୍ଛା।
ହଁ, ବୁଝେଇଛନ୍ତି ଆଉ।
କରିଛନ୍ତି ଆଉ।
ଆସ।
ଶ୍ରୀ ଚୈତନ୍ୟ।
1904 ମସିହାରେ ସେ ପୁରୀକୁ ଆସିଥିବେ ପ୍ରଥମ।
1904 ମସିହାରେ।
ଏଠି ରାଧାରାଣୀଙ୍କ, ରାଧା ଯେତେବେଳେ ରାଗିଥିବେ, କୃଷ୍ଣ ଆସିକି ତାଙ୍କୁ ରାଧା ଯେତେବେଳେ ରାଗିଥିବେ, ପ୍ରଭୁ କୃଷ୍ଣ ଆସିକି ତାଙ୍କୁ
ଆଉ ଟିକେ ଜୋରେ କହୁନୁ ପାଖରେ।
ବୁଝେଇବେ।
ବୁଝଉଥିବେ ଆଉ ପାଦ ଧରିଛନ୍ତି।
ଆଚ୍ଛା।
ପାଦ ଧରିଛନ୍ତି, ବୁଝଉଛନ୍ତି ଆଉ।
ନାଇଁ, ତିନି ଜଣ ଅଛନ୍ତି ବାବୁ। ଏଇଟା ଫାର୍ଷ୍ଟଟା ତମେ, ସେକେଣ୍ଡଟା ମୁଁ, ଥାର୍ଡଟା ହେଲା ମାତନୁ। କୁନୁ ଜନ୍ମ ହବ, କୁନୁ ଜନ୍ମ ହବ।
କୁନୁ ଜନ୍ମ ହବ।
ହଁ, ଫାର୍ଷ୍ଟଟା କିନ୍ତୁ ତମେ। ଦେଖୁନ, ଆଖି ତମରି ଭଳିଆ ହେଇଛି, ମିଟିକା ଆଖି।
ର, ମୁଁ ଏପଟୁ ଦେଖାଇ।
ପୁରା ଡକାୟତ ସିଂ।
ତମ ଆଖି ଭଳିଆ।
ପୁରା ତମେ। ଏ କୁନୁ ଅଛି, ସିନୁ ଜଷ୍ଟ ଛୋଟ ହେଇଛି। ଏ ସିନୁ ଜଷ୍ଟ ଛୋଟ ହେଇଛି। କୁନୁ ହେଇ କୁନୁ ସିନୁ ମିଶିକି ଅଛନ୍ତି, ତାଙ୍କ ଦି ଜଣ ଯୋଡ଼ି ଭଲ ତ। ଦେଖ ବାବୁ ତମେ, ଏ ହେ ମୁଁ ମୋର ସାଇଡ୍ ହେଇଗଲି। ବାବୁ ମାତନୁ ଜଷ୍ଟ ଖାଇବା ଷ୍ଟାର୍ଟ କଲେ, ମାନେ ସିଏ ଦି ଜଣ ଖାଇବାରେ ଲାଗି ପଡ଼ିଛନ୍ତି। ଦେଖିଲ? ସବୁଠୁ ଭଲ।
ସୂର୍ଯ୍ୟଦେବଙ୍କର ରଥ ସହ ଅଛି, ଆସ ଦେଖିବା।
ଏଇପଟେ ଏଇଟା ହଉଛି ସବୁ ନେଇକି ଆସିଲେ ଯେତେବେଳେ ମନ୍ଦିର ନେଇକି ମାନେ ଯାଉଥିଲେ ଶ୍ରୀକୃଷ୍ଣଙ୍କ ସେତେବେଳେ। ମାନେ ତାଙ୍କ ମହିମା ଦେଖ, ମାନେ ପାଣିରେ ସେ ବୁଡ଼ି ଯାଉଥିଲେ, କିନ୍ତୁ ତାଙ୍କ ଉପରେ ମାନେ କିଛିର ମାନେ ଇଏ ପଡ଼ିଲାନି। ଏଇଟା ହଉଛି ଜନ୍ମ ବେଳର ଇଏଟା ନା?
ହଁ, ଏଇଟା ଯୋଉ କାରାଗାରରେ ଜନ୍ମ ହେଇଥିବେ, ତାପରେ ତାକୁ ନେଇକି ନନ୍ଦ ପାଖରେ ନେଇ ଛାଡ଼ିକି ଆସିବେ, ତାଙ୍କର ପରମ ମିତ୍ର ନନ୍ଦ।
ବାବୁ ଏପଟେ କେତେ ଜିନିଷ ଅଛି।
ଏଠି ଦେଖ, ସୂର୍ଯ୍ୟଦେବ ଆଉ ତାଙ୍କ ରଥ ସହ।
ଓହ, କଣ ଲାଗୁଛି!
ସୂର୍ଯ୍ୟଦେବ ତାଙ୍କ ରଥ ଏପଟେ ଦେଖିବ।
ये सब डुप्लीकेट, ये सब डुप्लीकेट, ये सब ओरिजिनल नहीं।
ଇଏ ବର୍ତ୍ତମାନ ହେଲା, ମୁଁ କହିବି କାହା କାହା ନାଁ କହିବି? ଏଇଟା ପିଙ୍କୁଲୁ, ଏଇଟା ତା ପୁଅ।
କଣ ହୁଅନି?
କଣ ହୁଅନି? ଜୋରେ କହ, ଜୋରେ କହ, କଣ କହୁଛୁ?
କାଉରା ବାଉରା ଜମା ହୁଅନି, ମୋ ସହିତ ଆସ।
ହଉ ଚାଲ।
ଆଧ୍ୟାତ୍ମିକ ଶଙ୍କା ମୋଚନ।
ଜୁମ୍ କରି ଦେଖ।
ये तो फोटो खींचे लगवा लोग सब देवता लोग।
ବାବୁ, ଦେଖାଯାଉଛି? ଆସୁଛି କ୍ଲିୟର?
शीशा से कैसे खींच देख, कैसे खींचाता देख।
ଓ, ଏଇଟା ହଉଛି ଶ୍ରୀ ରାଧାକୃଷ୍ଣଙ୍କ ଦୋଳନ କୁଞ୍ଜ।
ଗୋପର ଲୀଳା।
ରାଧାକୃଷ୍ଣଙ୍କ ଗୋପଲୀଳା ତ?
ହଁ, ଦୋଳନ କୁଞ୍ଜ।
ଦୋଳନ କୁଞ୍ଜ।
ଦୋଳିରେ ବସିକି କରୁଛନ୍ତି ଆଉ ତାଙ୍କ ସଖୀମାନେ ଏଠି ଅଛନ୍ତି, ଦାସୀମାନେ ବି ଅଛନ୍ତି।
ଦୋଳିରେ ବସିକି, ହଁ।
ଏଇଟା କଣ?
ଗଜ ଉଦ୍ଧାର। ଯେତେବେଳେ ମାନେ ପାଣି ପିଇବାକୁ ଆସିଥିବେ, ଗଜ ଆସିଥିବେ, କୁମ୍ଭୀର ତାଙ୍କ ଗୋଡକୁ ଧରିଥିବେ। ଧରିଲା ପରେ ସେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଥିବେ। ତାପରେ ସେ ଆସି ଚକ୍ରରେ ଆସିକି ମାନେ ଆମର କୁମ୍ଭୀରକୁ ମାରିଥିବେ, ତାପରେ ତାଙ୍କୁ ଉଦ୍ଧାର କରିଥିବେ। ସେଥିପାଇଁ ଶାସ୍ତ୍ରରେ ଅଛି, କାହାଣୀ ନ ନାହିଁ ନା, ଗୀତ ଅଛି ଯେ ଗଜରାଜା ଚିନ୍ତା କଲେ ଥାଇ ଘର ଜଣେ ନା ଚକ୍ର ବେଶୀ ନକ୍ର ନାସି ଉଦ୍ଧାରିଲେ ଆପଣ।
ଚଲ।
ଜୟ ମାତାଜୀ, ମାତୁନ ମାତା କି ଜୟ। ମାତୁନ ମାତା, ମାତା ମାତୁନ, ମାତୁନ ମାତୁ ମାତୁନ। ବଢିଆ ନାଁଟା ତ, ମାତା ମାତି ମାତିକିରି ମାତୁନୁ ମାତା।
ତମେ ଆଉ ଛୁଆ ଭଳିଆ ହୁଅନି ବାବା।
ନୃସିଂହ ଦେବ ଆଉ ତାଙ୍କର
ପତ୍ନୀ। ମୁଁ କନଫ୍ୟୁଜରେ କହିଲି ପତ୍ନୀ, କାଳେ ତାଙ୍କ ଝିଅ ଫିଅ ହେଇଥିବେ।
କେମିତି ଝିଅ ହେଇଥିଲେ କଣ କୋଳରେ ବସିବେ?
ଝିଅ କଣ, ଝିଅ ଝିଅ।
ନାଇଁ, ମୁଁ ହଠାତ୍ ଦେଖିଲେ ନା, ସେ ଜାଣି ହୁଏନି ଆଉ।
ଏପଟେ ଆସ, ଶନି ମନ୍ଦିର ଭିତରେ।
ଆସ, ଫଲୋ ମି।
ମାନେ ଗୋପୀଙ୍କ ପାଖକୁ ଯେତେବେଳେ ଚୋରାନ୍ତି, ଲବଣୀ ଚୋରାନ୍ତି, ଏଠି ତାର ଗୋଲ ଟେବୁଲ ବୈଠକ ବସେ, ବସିକି ଏଠି ଭାଗ ବାଣ୍ଟ କରି ସବୁ ଖାଆନ୍ତି।
ଆଉ ଟିକେ ଜୋରେ କହ, ଜୋରେ, କାହିଁକି ନା ସାଉଣ୍ଡ ହଉଛି।
ହଁ, କୃଷ୍ଣ ଯେତେବେଳେ ଗୋପୀମାନଙ୍କ ପାଖରୁ ଆମର ଲବଣୀ ଚୋରଣୀ ମାନେ ଚୋରି କରନ୍ତି, ତାପରେ ଆସିଲା ପରେ କୃଷ୍ଣ, ସୁଦାମା, ତାଙ୍କର ଯେତିକି ମାନେ ସଖୀ ଆଉ ଏଠି ବସିକି ଭାଗ ବାଣ୍ଟ କରି ଏଠି ଖାଆନ୍ତି, ମାନେ ୱାନ୍ ଟାଇପ ଅଫ ଗୋଲ ଟେବୁଲ ବୈଠକ।
ସଖୀମାନେ ଥାଆନ୍ତି।
ଗୋଲ ଟେବୁଲ ବୈଠକ ଠାକୁରଙ୍କର।
ଦେଖ, ଏଠି ବସିକି ତାଙ୍କର ଚାଲେ। ଏଠି ଭାଗ ବାଣ୍ଟ କରି
ମାନେ ତୁ ଏତିକି ଖାଇବୁ, ମୁଁ ସେତିକି ଖାଇବି। ଆଉ ଏପଟେ ବ୍ରହ୍ମା।
ବ୍ରହ୍ମା ଆସିକି ଦର୍ଶନ କରନ୍ତି ନା, ଯେତେବେଳେ କୃଷ୍ଣ ଯେତେବେଳେ ଆସି ବାଲ୍ୟଲୀଳା କରୁଛନ୍ତି ଧରା ପୃଷ୍ଠରେ, ବ୍ରହ୍ମା, ଶିବ ଏମାନେ ସବୁ ଆସନ୍ତି ଦେଖିବା ପାଇଁ ଯେ ପ୍ରଭୁଙ୍କର ଇଏ କି ଅବତାର, ସେ କଣ ଏଠି ଆସିକି ଏମିତି କରୁଛନ୍ତି, ଇଏ କି ଲୀଳା ତାଙ୍କର, ସେଥିପାଇଁ।
ବାহ।
ଇଏ କି ରିଆକ୍ସନ?
ବାବା!
ଓ ମାଇ!
କେତେ ବଡ ତିଆରି
ସୁନ୍ଦର ଦେଖାଯାଉଛି ନା?
ମାନେ ଭିଜୁଆଲ ରେ ଜଣା ପଡୁନି, ସତରେ ବହୁତ ବଡ ତିଆରି ହେଇଛି, ବଢିଆ ଲାଗୁଛି। ସିଦ୍ଧ ମହାବୀର ପ୍ରଭୁ ଶ୍ରୀରାମ।
ଆଗରେ ରାମଚନ୍ଦ୍ର ତାଙ୍କୁ ଦେଖିକି ସିଦ୍ଧିରେ ଅଛନ୍ତି। ଇଏ ରାମଚନ୍ଦ୍ର। ତାଙ୍କୁ ସିଦ୍ଧିରେ ସିଏ ଅଛନ୍ତି, ତାଙ୍କୁ ଦେଖିକି ଯେମିତି କୃତ୍ୟ କୃତ୍ୟ କରି ନାଚନ୍ତି ଯେମିତି, ସିଦ୍ଧିରେ ସିଏ ବସିଛନ୍ତି।
ଖୁସିରେ ଇଏ କରନ୍ତି ଆଉ। ଖୁସିରେ ଆଉ।
ଏପଟେ ଦେବତା, ସରି, ଏପଟେ ଅସୁର, ସେପଟେ ଦେବତା। ସାଗର ମନ୍ଥନ ହଉଛି, ଲକ୍ଷ୍ମୀ ବାହାରିଲେ। ଏପଟେ ଶିବ, ଯୋଉ ଆମର ବିଷ ବାହାରିବ, ନୀଳକଣ୍ଠ।
ସାଗର ମନ୍ଥନ ବେଳେ ଲକ୍ଷ୍ମୀ କାହିଁ ବାହାରିଲେ?
ଏବେ ଲକ୍ଷ୍ମୀ ବାହାରିଥିବେ ବା ସେଥିରୁ। ସାଗର ମନ୍ଥନ ବେଳେ ହିଁ ଲକ୍ଷ୍ମୀ ବାହାରିଥିବେ।
ମାଙ୍କଲ ଆଉଥରେ କହ।
ଏପଟେ ହେଲେ ଆମର ଅସୁର।
କୋଉଠି?
ଏପଟ ସାଇଡ ଟା।
ଏପଟ ସାଇଡଟା।
ରାଇଟ ସାଇଡ ଟା।
ଅସୁର।
ହଁ, ଲେଫ୍ଟ ସାଇଡ ଟା ହଉଛି ଦେବତା। ସାଗର ମନ୍ଥନ ବେଳେ ପ୍ରଥମେ ବିଷ ବାହାରିଥିବ। ବିଷ ବାହାରିଲା ପରେ ଏଇଠି ଶିବ ଏପଟେ ଛିଡା ହେଇଛନ୍ତି, ସାଇଡ ଟେବୁଲ। ସେ ବିଷକୁ ସବୁ ପାନ କରିଥିବେ, ସେଥିପାଇଁ ତାଙ୍କ ନାଁ ନୀଳକଣ୍ଠ, ତାଙ୍କ କଣ୍ଠରେ ରହିଥିବେ। ତାପରେ ବାହାରିବେ ଲକ୍ଷ୍ମୀ। ଦେଖ, ଉପରେ ଛିଡା ହେଇଛନ୍ତି ମା ଲକ୍ଷ୍ମୀ। ତାପରେ ତାଙ୍କୁ ବିଷ୍ଣୁ ମ୍ୟାରେଜ କରିବେ ଆଉ। ଆଚ୍ଛା।
ଆଚ୍ଛା, ଏଇଠି ନୌକା ବିହାର।
ଏଇଟା ନୌକା ବିହାର।
ଆଚ୍ଛା, ଲକ୍ଷ୍ମୀ
ସାଗର ମନ୍ଥନରୁ ବାହାରିଥିଲେ।
ସେଠୁ ବାହାରିଥିଲେ, ତାପରେ ବିଷ୍ଣୁ।
ସେଇଥିପାଇଁ ହଉଛି ବରୁଣଙ୍କର ପୁତ୍ରୀ ହଉଛନ୍ତି ଲକ୍ଷ୍ମୀ, ମାନେ ବରୁଣ ଦେବତାଙ୍କ ପୁତ୍ରୀ ହଉଛି ଲକ୍ଷ୍ମୀ, କାହିଁକି ନା ବରୁଣ ହଉଛନ୍ତି ଜଳ ଦେବତା, ଜଳ ଦେବତାଙ୍କ ପୁତ୍ରୀ ହଉଛନ୍ତି ଲକ୍ଷ୍ମୀ।
ପାଣିରେ କେମିତି ଖେଳୁଛନ୍ତି ଦେଖ, କେମିତି ପାଣିରେ ବୁଡିକି ଖେଳୁଛନ୍ତି।
ଖେଳନ୍ତି ନା, ଗରମ ହଉଛି।
ମାଙ୍କଲ ଚକା ଚକା ଭଉଁରୀ ଖେଳୁଛନ୍ତି।
ଚକା ଭଉଁରୀ ଖେଳୁଛନ୍ତି।
ହଁ, ଆମର କଣ ଅଧା ଥିଲା? ହଁ।
ସେଥିପାଇଁ ମାନେ ବରୁଣଙ୍କ ପୁତ୍ରୀ ହଉଛନ୍ତି ଲକ୍ଷ୍ମୀ, ବରୁଣ ଦେବତା ହଉଛନ୍ତି ଜଳ, ତାଙ୍କର ଝିଅ ବରୁଣ ମାନେ ଜଳରୁ ବାହାରିଥିଲେ ନା ସାଗର ମନ୍ଥନ ବେଳେ, ସେଥିପାଇଁ ତାଙ୍କ ନାଁ ହଉଛି ବରୁଣ ଦେବତାଙ୍କ ପୁତ୍ରୀ ଲକ୍ଷ୍ମୀ।
ଇଏ ହେଲେ ପଞ୍ଚମୁଖୀ ହନୁମାନ। ଏ ସାଇଡ ଆମର ହୋ। ଆଚ୍ଛା, ହଁ, ସବୁଠି ଥାଆନ୍ତି ନୃସିଂହ ଦେବ।
ଶ୍ରୀ ଦ୍ୱାରିକାଧୀଶ।
ଆମର ଯୋଗ ଆରମ୍ଭ ପ୍ରଥମେ ନା।
ଶ୍ରୀ ଦ୍ୱାରିକାଧୀଶ, ଶ୍ରୀ ଦ୍ୱାରିକାଧୀଶ।
ଏଇଟା ବା ଯେତେବେଳେ ଆମର ଗୋପ ମଥୁରା
ପାଣିଟା ପୁରା ବିଷ ହେଇଯାଇଥିବ ଯେତେବେଳେ।
ବିଷ ହେଇଥିବ, ଯେତେବେଳେ ଥିବେ ମାନେ କଣ କହିଲୁ, ତାର ଗୋଟେ କାଳି ନାଗ ଥିବ ତା ଦେହରେ। ମାନେ ସେ ଗୋପ ମାନେ ଯେତିକି ଗୋପବାସୀଙ୍କୁ ଡରଉଥିବ, ମାନେ ସମସ୍ତେ ଡରିକି ଥିବେ ନା।
ଆଉ ସେ ପାଣି ଯୋଉମାନେ ପିଉଥିବେ ସେମାନେ ଇଏ ହଉଥିବେ, ହଁ।
ମାନେ ବିଷ ନା ପୁରା, ସେଥିପାଇଁ କୃଷ୍ଣ ପ୍ରଥମେ ତାଙ୍କୁ ଯାଇକି ବୁଝେଇଥିବେ ଯେ ତୁ ଏଠୁ ଛାଡିକି ପଳା, ତ ପ୍ରଥମେ ବୁଝେଇଥିବେ। ତାପରେ ରାଧା ଯେତେବେଳେ ଯାଇଥିବେ ତାକୁ ପୁରା ଡରେଇଥିବେ, ତାପରେ ରାଗିକି ଆସିକି ତାକୁ ଇଏ କରୁଥିବେ, ଆଉ ତାପରେ ନାଚୁଥିବେ, ତାପରେ ତାକୁ ସୁନାର ଗୌରାଙ୍ଗ ଦେଖ, ଅନା ଉପରକୁ ଅନା, ଆସ ଭିତରକୁ ଆସ, ଭଲ।
ତିଆରି କରୁଛନ୍ତି, ହଁ ବା।
ନା।
ତିଆରି କରୁଛନ୍ତି ସତରେ ବହୁତ।
ଏଇଟା କଣ କହିଲେ? ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବିଶାଳ ବିଗ୍ରହ, ବିଶାଳ ମୂର୍ତ୍ତି।
ମାନେ ସୁନାରେ ଗୌରାଙ୍ଗ।
ଏତେ ବଡ ହେଇଛି, ମାନେ କ୍ୟାମେରାରେ ଅବଶ୍ୟ ଜାଣିପାରୁଥିବେ।
ମାନେ ରିଏଲରେ ଯୋଉମାନେ ଆସି ଏଠି ବୁଲିକି ଯିବେ, ଦେଖିକି ଯିବେ, ଜାଣିବେ।
ଜୀବ ଗୋସ୍ୱାମୀ କୁଟୀର।
ଶ୍ରୀ ରାଧେ। ଶ୍ରୀ ଶ୍ରୀ ଗୋପାଳ ଭଟ୍ଟ ଗୋସ୍ୱାମୀ କୁଟୀର।
କୁଟୀର।
ତାଙ୍କ ସବୁ କୁଟୀର ସବୁ। ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ କୁଟୀର, ସେମାନେ ସବୁ ସମସ୍ତଙ୍କ କୁଟୀର।
ତାଙ୍କ କୁଟୀର, ହଁ।
ରଥଯାତ୍ରା ପ୍ରଥମେ ଆମେରିକାରେ ହେଇଥିବ, ସେ ହେଲେ ପ୍ରଭୁପାଦ। ପ୍ରଥମେ ଯାଇକି ଇସ୍କନକୁ ଡିବେଟ୍ କରିକି ପ୍ରଥମେ ମାନେ ସେଠି ଇଏ କରିଥିଲେ ଫରେନ୍ ଲୋକ ମାନେ, ସେ ହେଲେ ପ୍ରଭୁପାଦ, ଯିଏ ଆମର ଇସ୍କନର ପ୍ରତିଷ୍ଠାତା ପ୍ରଭୁପାଦ।
ଶ୍ରୀ ରାଧେ।
ଗୋପୀ ମାନେ ଗାଧେଇବାକୁ ଯାଇଥିବେ, କୃଷ୍ଣ ଏତେ ବଦମାସ, ସବୁ ବସ୍ତ୍ର ନେଇକି ଗଛ ଉପରୁ ଚଢି ଯାଇଥିବେ, ସେମାନେ ସବୁ ଗାଧଉଛନ୍ତି।
ଶ୍ରୀ ବଦ୍ରି ନାରାୟଣ। କଣ ଦେଖୁଛୁ?
ଠାକୁର।
ଠାକୁର ଦେଖୁଛୁ? ନମ ନମ।
ନମ ନମ।
ଏପଟେ ନାଇଁ ଗୁନୁ, ଏପଟେ।
ହୁଁ।
ଦୃଷ୍ଟି ନଜର ଯେତେବେଳେ ହବ, ଗାଈର ଲାଞ୍ଜ, ଶନିବାର ଦିନ ଗାଈର ଲାଞ୍ଜରେ ଶନିଦେବ ରୁହନ୍ତି, ନେଇକି ଜାଳିବା ପରେ ଦୃଷ୍ଟି ନଜର ସବୁ।
ଆଉଥରେ କହ।
ଗାଈର ଲାଞ୍ଜ।
ଜୋରେ କହ।
ଗାଈର ଲାଞ୍ଜରେ ଶନିଦେବ ରୁହନ୍ତି। ଯଦି ଛୋଟ ପିଲାଙ୍କୁ କାହାର ଦୃଷ୍ଟି ନଜର ହୁଏ, ଶନିବାର ଦିନ ଗାଈର ଲାଞ୍ଜରେ ନେଇକି ପିଲାଟିକୁ ଝାଡ଼ିଦେଲେ ଦୃଷ୍ଟି ନଜର ସବୁ କଟିଯିବ। ଚାଲ।
ବାସ୍, ସୁନ୍ଦର କଥା।
ସେପଟେ ନାହିଁ।
ଏଇଟା କଣ ବାବୁ ତାଙ୍କର ହାତ ଯୋଡ଼ି ପୁରା ଭକ୍ତି।
ଆଦି ନୃସିଂହ।
ଆଦି ନୃସିଂହ ଅଛନ୍ତି, ଶ୍ରୀ ଚୈତନ୍ୟ ଅଛନ୍ତି, ଶାଳଗ୍ରାମ ଅଛନ୍ତି। ଶ୍ରୀ ବିଶାଖା ସଖୀ।
ଆଚ୍ଛା, ରାଧାଙ୍କର।
ବିଶାଖା ସଖୀ।
ହୁଁ, ଥିଲେ ତାଙ୍କର।
ଶ୍ରୀକୃଷ୍ଣଙ୍କର ଯୋଉମାନେ ଅଷ୍ଟସଖୀ ଥିଲେ, ସେମାନଙ୍କର ଗୋଟେ ଗୋଟେ ନାଁ ସହ କୋଉ କୋଉ।
ଓ, ଶ୍ରୀକୃଷ୍ଣଙ୍କ ସଖୀ।
ସଖୀ ସେମାନେ ଏ ଦେଖ।
ଶ୍ରୀ ଉଲ୍ଲାସ ସାହୁ, ଶ୍ରୀମତୀ ଶଶୀ ସାହୁ, ଏଇଟା ତାଙ୍କର ଇଏ ଏଇଟା ତ। ଆଚ୍ଛା।
ଚୈତନ୍ୟ ଯେତେବେଳେ ଶେଷ ସମୟରେ
ହଁ।
ଓ, ସେମିତି ହେଇଥିବେ।
ସମୟରେ ଏମିତି ହିଁ।
ଶ୍ରୀ ଚିତ୍ରା ସଖୀ, ଶ୍ରୀ ଇନ୍ଦୁଲେଖା ସଖୀ, ଶ୍ରୀକୃଷ୍ଣଙ୍କର ଜଣେ ଜଣେ ସଖୀ। ଶ୍ରୀ ଚମକଲତା ସଖୀ, ଶ୍ରୀ ରଙ୍ଗଦେବୀ ସଖୀ, ତୁଙ୍ଗ ବିଦ୍ୟା ସଖୀ।
ଜଗନ୍ନାଥଙ୍କ ଦ୍ୱାଦଶ ଅବତାର। ଏଇଟା ଦେଖେଇ ନଥିଲି, ଏଇଟା ହଉଛି ସୁଦେବୀ ସଖୀ, ସୁଦେବୀ ସଖୀ। ସେପଟେ ଯିବା କଣ ଦାସିଆ ବାଉରୀ।
ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିବେ।
ଦାସିଆ ବାଉରୀ ଜଗନ୍ନାଥଙ୍କ ନଡ଼ିଆ ଯାଚିଥିଲେ, ଯୋଉ ନେଇଥିଲେ ନା।
ଖାଲି ଭିଡ଼ିଓରେ ନୁହଁ, ଆପଣମାନେ ବି ଆସନ୍ତୁ ମାତା ମଠ ଥରେ ନିଶ୍ଚୟ ବୁଲିକି ଯାଆନ୍ତୁ। ପୁରୀ ତ ସମସ୍ତେ ଆସୁଛନ୍ତି, କିନ୍ତୁ ମାତା ମଠ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆସିନଥିଲି, ଆସିଲା ପରେ ଜାଣିଲି। ଆପଣମାନେ ଆସନ୍ତୁ, ତାପରେ ଜାଣିପାରିବେ। ଆସନ୍ତୁ। ନାଉ ଆମେ ପହଞ୍ଚି ଯାଇଛୁ ସି ବିଚ୍ରେ। ଆସନ୍ତୁ ଆଗକୁ ଯିବା।
ନା ବାବା?
ହଁ, ଠିକ କହିଲ।
ଚାରିଟା ଚେୟାର ପଡିଛି।
ତିନିଟା ପଡିଥିଲା ହେଲା, ସେ ଆଣିକି ଗୋଟେ ପକେଇଲେ। ମାନେ ମୁଁ ସେୟା ଜଷ୍ଟ ଭାବୁଛି, ତମେ କହିଲ ଯେ ଆମରି ପାଇଁ ଚାରିଟା ଚେୟାର ପଡିଲା, ଆମେ ଗଲେ ସେଇଠି ବସିବା ଆଉ। ଏବେ ଛତା ଦରକାର ନାହିଁ ତ, ଆଉ ଖରା ତ ନାହିଁ ନା? କୋଉ ଛତା ଯଦି କହିବ ତ ବସ।
କିଛି ଆବଶ୍ୟକ ନାହିଁ।
ଆଉ ଗୋଟେ ନେଇ ପକେଇଲାଣି। ହଉ ହଉ, ଆସ। ପବନଟା ବେଶୀ ଜୋର ସେଇଠି ହଉଛି।
ନାଇଁ, ଠିକ ଅଛି। ଟିକେ କଣ କରିବେ ଆଉ, ଆମେ କେତେ ସମୟ ଆଉ ବସିବୁ? ମାନେ କାଳି ସବୁବେଳେ ଲାଭରେ ଅଛି, ସେ ଆଗୁଆ ଆସି ବସିଯାଇଛି। ମାତନୁ। ଟିକେ ଛିଞ୍ଚି ହେମି। ବାଲି ବାଲି ବାଲି। ପାଣି ଛୁଏଇ ଦଉନି ନାହିଁ। ଆରେ ପାଣି ଛୁଆ, ପାଣି ଛୁଆ। ରହିଲ, ମୁଁ ନମସ୍କାର ହେଇଯାଏ। କଣ ହେଇଛି ବାବା? ଆଉ ନାହିଁ।
ଆଉ ନାହିଁ।
ଆଉ ଏଠି ବସିଲା ହବ କଣ? ତାଙ୍କର ଆମର କାନ ସଫା ଚାଲିଛି। ପୁରୀ ଆସିଲେ ଏଇ କଥାଟା ମନେ ପଡେ ବୋଧେ ତମର, ନାଇଁ?
ପାଣି ବି ପିଇବା, ଥମ୍ସଅପ୍ ବି ପିଇବା। Hello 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 hello.
ତମ କାନ ସଫା କରିବା କିଏ କହିଥିଲା? ପଚରା ନାହିଁ, କିଛି ନାହିଁ, କାନ ଡାକିଦେଇକି ମନରେ ବସେଇ କାନ ସଫା କରିଦେଇକି ପଇସା ପର୍ସ ଆଣିନ ଆଇଛ।
ଛୁଆ ଯେତିକି ଧଜିଆ ହଉଛନ୍ତି ନା।
ଛୁଆ।
ବାଦାମ, କଞ୍ଚା ବାଦାମ। ଆଚ୍ଛା, ଲୁଣ ନାଇଁ ନାଇଁ, ଥାଉ। ହଉ, ଠିକ ଅଛି, thank you. କଞ୍ଚା
ଗୁଣ୍ଡୁଟା ତୁ ଗୁଣ୍ଡୁଟା।
କଣ?
ମୋର ଫାଣ୍ଟା।
ହଉ, ତ ସେମିତି କାଇଁ କରୁଛ? ନାଇଁ ନାଇଁ ବାବୁ, ବାବୁ, କାଳିଆ ଭାଇ କୁଆଡେ ଗଲେ?
ବର।
ହଁ।
କାଳିଆ ଭାଇ ଦେଖା ଦଉନାହାନ୍ତି, ସେ କହିଲେ ଗୋଲ୍ଡେନ ଟ୍ରି ସାମ୍ନାରେ ରହିବେ ବୋଲି। କାଳିଆ ଭାଇ ବହୁତ ଥର
ତା ବାଡି ଧରିବି, ତୁ ଫଟୋ ଉଠେଇବୁ ହେଲା, ଭିଡିଓ କରିଦେବୁ।
କେତେ ଲେଖା? 20 रुपया। ଆଉ କମେଇବନି?
ଆମର ଏଠି ତ କେହି ଛୁଆ ନାହାନ୍ତି, କିଏ ନବ ଆଉ?
ଦିଟା ନେଲେ 30।
ଆମର ଛୁଆ କେହି ନାହାନ୍ତି।
ହଉ, ଥାଉ ଥାଉ।
ମାନେ ଆମର
ଯା।
Thank you.
Thank you.
ବଡଟା ଅଛି, ଏଇଟା ନେଇ।
କଲର ଛାଡି ଛାଡି ଯାଇଛି, ଏଟା ପାରା ଭଳିଆ ଦେଖାଯାଉନି, ଏଣ୍ଡୁଅ ଭଳିଆ ଦେଖାଯାଉଛି। ରଖିଦିଅ ଭାଇ।
ଏଇଟା ଦେଖ, ଏଇଟା ଆଖି।
ହଁ, ସେ ଠିକ ଅଛି। ଏଟା ପାରା ନା ଛୋଟିଆ?
ହଁ, ପାରା।
ପୁରା ଲମ୍ବା। ଏଟା ଟିକେ ଲମ୍ବା।
ଏଇଟା ପାରା, ସେଇଟା ବି ଅଛି, ସେଇଟା ବି ଅଛି, ସେଇଟା ବି ଅଛି, ବୁଝିପାରୁଛ ନା? ପାରା ପାରା।
ଲେଖିଦେବ ତା ଉପରେ ପାରା ବୋଲି।
ପୁରା ନବା କଥା।
ଆଉ ଗୋଟେ କଣ ପାରା, ଆଉ ହଉଛି ନେଉଳ। ନେଉଳ କୋଉଠି ମିଳିବ?
ଭିଡିଓ କଣ ଦେଖିବି? ପାରା ମାନେ ମତେ କହିଥିଲେ ପାରା ନେଉଳ ମାନେ ଦିଟା ରଖିବେ ଭଲ।
ନା, ସେ କଣ କହିଥିଲା? ମାନେ ଏଟା କଣ କେମିତି?
ମୂର୍ତ୍ତି, ମୂର୍ତ୍ତି।
ଏଟା ଘର ପରେ ଦେଖିବା ଛାଡ଼ିଦେ। ପାରା ନେଉଳ ନଥିବ।
କୋଉଟା ନବା ଆମେ?
ସିଏ କେତେ?
ନା, 200 ଟଙ୍କା ବହୁତ ହେଇଯାଉଛି।
କହିଲା ଭଳିଆ ଭାଇ ରେଟ୍, ଓଡ଼ିଆ ଭାଇ ରେଟ୍ ଆଉ।
ଧରେ କଲେ।
ଅଲଗା ସେଇ ଅଲଗା। ଜଗନ୍ନାଥ ବୋଲି ଭାଇ।
ସେଇଟା ନେଲ?
ନହେଲେ ଆଉ ଟୋଟାଲ ତମଠୁ ଏରା ମାନେ ଆଶା ଯୋଗ୍ୟ ନୁହଁ ନବାର।
ଖାଲି ମହାପ୍ରଭୁଙ୍କର ବୋଲି ସେ ଯାହା ରେଟ୍ କହିଲେ ନେବି।
ଖାଇବେନି?
ଖାଇବା ପାର୍କିଂର ସମସ୍ୟା ନା, ଗୋଟେ ଜାଗାରେ ଚୁପ୍ ରଖା ହେଇଛି, ସେଥିପାଇଁ ଏଇଠୁ ମୁଁ ଲକ୍ କରିଦେଲି। ମାତୁନୁ ଯାଇଛି, ମହାପ୍ରଭୁଙ୍କୁ ଥୋଇ ଦେଇକି ଆସିବ।
ଆଚ୍ଛା।
କୁନୁକୁ କ୍ୟାମେରା ପଇଲା ମାନେ ମୁହଁଟା ପୁରା ବୁଲେଇ ଦେଇଥିବ, ତା ସାଇଡ୍ ଫେସ୍ଟା ଭଲ ଆସେ ବୋଲି। ଫେଣି ତୁ ଯୋଉଠୁ ନେଇଥିଲୁ, ବଢ଼ିଆ ଫେଣି ନେଇଥିଲୁ, ପୁରା ମାନେ ମସ ମସ କରିକି ଭାଙ୍ଗୁଥିଲା, ଭଲ ଭଲ କ୍ୱାଲିଟି ମାନେ ଫେଣିଟା। ସେଇଟା ଉତ୍ତର ଦ୍ୱାର ପଟୁ ନା, ମନ୍ଦିରର ଉତ୍ତର ଦ୍ୱାର ପଟୁ, ବଢ଼ିଆ ଜାଗାରୁ ବଢ଼ିଆ ଫେଣି। କେବେ ବି ଆପଣ ଆସିବେ ସେଠୁ, ସେଇ ସାଇଡ଼ରୁ ଗୋଟେ କେତେଟା ଦୋକାନ ସବୁ ବେଶୀ ଦେଖିକି, କ୍ୱାଲିଟି ଦେଖିକି ନେବେ। ଆଉ ପୁରୀ ତ ଫେଣି ତ ମେନ୍ ଆଉ।
ଏଇଠି ଚେଞ୍ଜ କରିଦେଲେ ହବନି ଭାଇ? ଆସିଗଲେ ଚିଙ୍ଗୁଡ଼ି ଖାଇବା ପାଇଁ, ଚିଙ୍ଗୁଡ଼ି।
ଏଇ ଚିଙ୍ଗୁଡ଼ି ଭ୍ଲଗ୍ସ ଗୋଟେ ପଡ଼ିଥିଲା ନା?
ହଁ, ମାନେ ଯୋଉ ମୋର ଇଏରେ ପଡ଼ିଥିଲା।
ସେଟା ମୋ ବାର୍ଥଡେ ଭ୍ଲଗ୍ରେ ପଡ଼ିଥିଲା।
ହଁ।
ବାର୍ଥଡେ ଭ୍ଲଗ୍ରେ।
ପୁରୀ ଯୋଉ ଆସିଥିଲେ।
ବାର୍ଥଡେ ଭ୍ଲଗ୍।
ହଁ।
ତେଣୁ ସେ ବାର୍ଥଡେ ଭ୍ଲଗ୍ ଆଉ ଆଜି ସେମ୍, ପୁଣି ସେଇଦିନ ଆସିଗଲା ଆଉ।
ହଁ ଆଜ୍ଞା।
ଭାଇଙ୍କ ଖୁସି କହିନେ ନା ସାର୍।
ଭାଇ, ସିରିଏଲ ରୋଲ କରୁଛନ୍ତି ତ?
ଖୁସି କହିନେ ନା ସାର୍।
ଆଜି ଯଦି ନ ଆସିଥାନ୍ତେ ଓ।
ଦିନ ଭିଡ଼ିଓରେ ଏମିତି ଧରି ବୁଲୁଥିଲା, ଭାଇ ତାକୁ ଚିଙ୍ଗୁଟା ଧରିକି ବୁଲି।
ଫାଇନାଲି ମୋ ଖୁସି ନ କହିଲେ ଭଲ, କାହିଁକି ନା ସେଇ ବାର୍ଥଡେ ଭ୍ଲଗ୍ର କିଛି ମୁହୂର୍ତ୍ତର ଯେଉଁ ଆମର ଚିଙ୍ଗୁଡ଼ିର ଖିଆ ଟାଇମ୍ଟା ଏବେ ପୁଣି ସେଇଟା କଣ୍ଟିନ୍ୟୁ ହେବ, ପୁଣି ସେଇ ଗ୍ରୁପ୍ ଆମର। ରହିଯାଇଛି ଗୋଟେ ତାର। ବାବା। ହଁ, ଆଜ୍ଞା।
ଏଇଟା ବଡ଼ ଇଏ ନା?
ଏଠି ଗୋଟେ ଖାଅ।
ତମେ ଖାଅ, ତମେ ଖାଅ, ଶୁଭାରମ୍ଭ।
ଖୁସିର ଶୁଭାରମ୍ଭ ଦିଅ, କହିନେ ନା ସାର୍।
ଭଲ ଅଛି। ବସି ଖାଇଥାନ୍ତେ ଭଲ ହେଇଥାନ୍ତା ନା, ଛିଡ଼ା ହେଇ ଖାଇବାକୁ ପଡ଼ିବ। ଆଣ ଆଣ ଆଣ, ମାତୁନ ଆଣ। ଆଉ ଗୋଟେ, ଖାଲି ଆଉ ଗୋଟେ ଆଣିବ।
ହଁ ଆଜ୍ଞା।
ହେଇଗଲା, ଦିଟା ପ୍ଲେଟ୍ କହିଥିଲ।
ଆଉ ଗୋଟେ କହିବି।
ଏଇଠି ବସ ଆଉ ଖାଅ।
ବାବୁ।
ତମେ ଦି ଜଣ ସେଇଠୁ ଖାଅ, ଆମେ ଏଇଠୁ ଖାଉଛୁ, ଆଉ ଗୋଟେ ଆସିବ।
ବହୁତ ବହୁତ ଧନ୍ୟବାଦ, ମାନେ ମୋ ହାର୍ଟରୁ ଲଭ୍ you ତମକୁ।
କାଇଁ? କଣ ପାଇଁ?
କେମିତି ଲାଗୁଛି?
ସୁପର।
ଆଉ
ପୁରା ଫ୍ରେଶ, ଗୋଟିଏ ଜାଗାରେ ଫ୍ରେଶ। ପାମ୍ପଲେଟ୍ ରେଡି ନେ।
ଖାଇସାରିଲେଣି? ଟେଷ୍ଟ ଭଲ ଅଛି? ମାନେ ଛୁଆ ଦିଟା ଦେଖ, ମୋ ଗୋଡ଼ ପୋତି ଦବାରେ ଲାଗି ପଡିଛନ୍ତି। ମାନେ କି ଭଳିଆ ଛୁଆ ଇଏ ଦେଖ, ଗେଲେ କି କହିବେ। ଇଏ ସବୁଠୁ ହେଲେ ମେନ୍ ମଞ୍ଜି ଏ ବିଲିଆର, ବୁଝିଲ?
ମନ୍ଦିର ବାଲି ତୋଳା ହେଇଛି ଦେଖ।
ହଁ ବାବୁ, ମତେ ରକ୍ଷା କରିବ ବାବୁ, ମୋ ଗୋଲ ପୋତି ଦେବେ। ଆଲୋ ମା, ଇଏ କଣ?
ବାବୁ ହେଲେ ସବୁଠୁ ଇଏ। ତମେ ତାଙ୍କ ଉପରେ ବାଲି ପକଉଛ, ସେ ମୋ ଉପରେ ବାଲି ପକଉଛନ୍ତି। ବାବୁ, ତମେ ମୋ ଉପରେ ବାଲି ପକଉଛ, ସେ ମୋ ଉପରେ ବାଲି ପକଉଛନ୍ତି। ଦେଖ। ଚିଙ୍ଗୁଡ଼ି ମାଛ ଖାଇକି ଉତ୍ପାତ ହଉଛନ୍ତି ସମୁଦ୍ର କୂଳରେ। କଣ ମୋ
କାଲି ଗାଡ଼ି ଚାବି ଲାଗୁଛି।
ଠା ଠରି ହୁଅ ବସିକି।
ତା ଗୋଡ଼ ପୋତି ଦିଅ, ପୋତି ଦିଅ, ତା ଗୋଡ଼ ପୋତି ଦିଅ, ତା ଗୋଡ଼ ପୋତି ଦିଅ, ପୋତି ଦିଅ ତା ଗୋଡ଼। ଗୋଡ଼ ଉଠେଇ ଦିଅ। ନା ଲୋ, ଥାଉ ନା, ଗୋଡ଼ ପୋତିଏନି, ଆଣେ ରଖିଦିଏ। ବସ୍, ଚୁପଚାପ ବସ୍।
ସୋ ଫ୍ରେଣ୍ଡସ୍, ଏଇଠି ଆମେ ବ୍ଲଗ୍କୁ ଏଣ୍ଡ କରିବାକୁ ଯାଉଛୁ।
କଣ ହେଲା?
ଏପ୍ରିଲ ଫୁଲ।
ତ କେମିତି ଲାଗୁଛି ସମୁଦ୍ର କୂଳରେ ବସିବା?
ମାନେ ବଢ଼ିଆ ଲାଗୁଛି ସତରେ ନା ମାତୁନୁ? ଏଇ ମାନେ ଏମିତି ସନ୍ଧ୍ୟା ସମୟରେ ପବନ ଦଉଛି, ସମୁଦ୍ର କୂଳରେ ବସିବାକୁ ବଢ଼ିଆ ଲାଗେ ନା?
ଟାଇମ୍ କେତେଟା ହେଲାଣି?
ଟାଇମ୍ ବର୍ତ୍ତମାନ 10ଟା 15।
10ଟା 15 ଜମା।
ମାନେ ଯାହା ବି ହଉ।
ଆଜି ହଉଛି ଆମର ଲାଷ୍ଟ ଡେ ପୁରୀର।
ନାଇଁ, କାହିଁକି ଲାଷ୍ଟ ହେଲା ନା, କାଲି ହଠାତ୍ ସୁଟିଂ କଲ୍ ଟାଇମ୍ ଆସିଗଲା କାଲି ପାଇଁ, ତେଣୁ ଆମକୁ ବାଧ୍ୟ ଯିବା ପାଇଁ କିଛି ବାଟ ନାହିଁ।
ବାଧ୍ୟ ଆମକୁ ବିଦାୟ ନେବା ପାଇଁ କାଲି।
ନହେଲେ ଆହୁରି ଆମେ
ଆଉ 2 ଦିନ ରହିବୁ ବୋଲି ପ୍ଲାନିଂ ଥିଲା।
3 vlogs, day 4 vlogs, day 5 ଯାଏଁ ଅଲରେଡ଼ି ଆମେ ଭାବିଥିଲୁ, କିନ୍ତୁ ଡେ 2ରେ ଏଣ୍ଡ କରିବାକୁ ପଡ଼ିବ ଆଉ କିଛି ସମୟ ପରେ।
କାହିଁକିନା କାଲି ବି ଅଛି ଗୋଟେ ସିନ୍, ପହରଦିନ ବି ଅଛି ଗୋଟେ ସିନ୍, ବାଧ୍ୟ ହେଇକି ଯିବା କଥା ଆଉ।
ବାଧ୍ୟ ହେଇକି ଯିବା କଥା, ତାପରେ କିଛି ଆଉ ବାଟ ନାହିଁ। କିନ୍ତୁ ଯାହା ବି ହଉ, ସତରେ ଗୋଟେ ସତରେ ଗୋଟେ ମାନେ ଖୁସିର କଥା ଏଇଟା ଯେ ସବୁ ମଣିଷ ନିଜ ନିଜ କାମରେ ବ୍ୟସ୍ତ, ନିଜ ନିଜ କର୍ମରେ ସମସ୍ତେ ବିଜି ଥାଆନ୍ତି।
ବହୁତ ଭଲ ଲାଗିଲା।
ଆଜିକା ଡେଟ୍ରେ ଅଛନ୍ତି ବି ସମସ୍ତେ। ତା ଭିତରେ ସମୟ କାଢ଼ିକି ଯେଉଁମାନେ ଆସୁଛନ୍ତି ଆମ ଓଡ଼ିଶାର ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ, ମାନେ ସମୁଦ୍ର କୂଳ, ଜଗନ୍ନାଥଙ୍କ ଦର୍ଶନ ପରେ ଠିକ୍ ଅଛି, ଆମେ ତ ନିଶ୍ଚୟ ସମୁଦ୍ର କୂଳକୁ ଆସନ୍ତି ବସିବା ପାଇଁ। ଏତେ ସୁନ୍ଦର ଲାଗେ, ମାନେ ଜୀବନର ସୁଖ ଦୁଃଖ ସବୁ କିଛି ମନେ ପଡ଼େ ଏମିତି ସମୁଦ୍ରକୁ ଅନେଇଲେ। ଯେଉଁ ସମୁଦ୍ରର ଯେଉଁ ଲହଡ଼ି ଭିତରେ ଯେଉଁ ପବନ ଆସୁଥାଏ, ତା ବହୁତ ସତରେ ଗୋଟେ ନିଆରା। ଏ ଫିଲ୍ଡଟା ଖାଲି ମୋ ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁ। ତେଣୁ ଆପଣମାନେ ବି ଆସିଥିବେ ନିଶ୍ଚୟ, ତେଣୁ ଆଗକୁ ବି ଆସନ୍ତୁ, ଦେଖିବେ ଗୋଟେ ଏ ମାହୋଲ କିଛି ଅଲଗା, ମାନେ ସବୁ କିଛି ନାଇଁ କି ମାତୁନ, ଲାଇଫ୍ର ସବୁ କଥାକୁ ଗୋଟେ ଭୁଲି ଯାଇ ଏଇଠି ବସିବା, ଏଇ ସମୟଟା ଆଉ କାଲିକି ଆସିବନି। ତେଣୁ ଏଇଟା ସତରେ ବହୁତ ମନେ ପଡ଼େ, ମାନେ ଯେତେବେଳେ ଆମେ ଛାଡ଼ିକି ଯାଉ ବହୁତ ମନେ ପଡ଼େ।
ଇଏ ମ୍ୟାଡ଼ାମ ଏମିତି ଲାଗି ପଡ଼ିଛନ୍ତି।
ସେ ବାଲି ତିଆରି କରିବାରେ ବ୍ୟସ୍ତ। ବାଲି ରଥ, ରଥ ନୁହଁ ତ ମନ୍ଦିର। ମନ୍ଦିର ଠିକ୍ ସେ ଗଢ଼ି ପାରୁନି ଦେଖୁନ।
ଓଦା ବାଲି ହେଲେ ଠିକ ରହିବ, ଶୁଖିଲା ବାଲି ପଡ଼ିଯାଉଛି।
ଏ ଦୁଃଖ କରୁଛନ୍ତି ବସି, କାଲି ପଳେଇବେ ତ।
କାନ୍ଦିଲାଣି ତ।
ଲୁହଟା ଝଡ଼ି ଯାଉଛି।
ଆଚ୍ଛା, ଚିକେନ କରିବା ନା ପାମ୍ପଲେଟ୍ କରିବା?
ପାମ୍ପଲେଟ୍ କରିଦବା। ତମ ଚିକେନ। ବାବୁ ଆମର ରାତି 11:30 ଯାଏ ବିଚ୍ରେ ବସିଲେ, ଆସିଲା ବେଳକୁ ସବୁ ହୋଟେଲ କ୍ଲୋଜ। କେବଳ ଯାହା ହଉ ଏଇଟା ଚିହ୍ନା ପରିଚୟ ବୋଲି ହେଲା ନା, ନହେଲେ ଆଜି ଆମେ
ଭଲ ସମ୍ପର୍କ ନା ଆମ ସହିତ, ସେଥିପାଇଁ ଦେଖିଦେଲେ କହିଲେ ନା ବସନ୍ତୁ ବସନ୍ତୁ, ଯାହା ହଉ ଭଗବାନଙ୍କ ଆଶୀର୍ବାଦ।
ତ ଚାଲ, ଆମେ ଏବେ ଖାଇଦଉ। ଖାଇଦେଇକି ଆଜି ହିଁ ଆମେ ବାହାରି ଯିବା ନା ଏବେ?
ହଁ।
ହଁ।
ତାହେଲେ
ଏବେ ବାହାରି ଯିବା ଆଉ ଖାଇଦେଇକି ଆମେ ଭୁବନେଶ୍ୱର ବାହାରି ଯିବା, ଯେହେତୁ କାଲି ସୁଟିଂ, ଆଜି ବାହାରି ଯିବାଟା ବେଟର ହବ। ହଁ।
ତାହେଲେ
ବାହାରି ଯିବା ଆଜି ଆଉ ଏବେ ଖାଇସାରିକି। ଡିନର ସାରି ଏବେ ଆସି ହୋଟେଲରେ ପହଞ୍ଚିଗଲୁ, କିନ୍ତୁ ବ୍ୟାଡ୍ ଲକ୍, ଆଜି ତ ରାତିରେ ରହିହେବନି। ଆମେ ଏବେ
100% ବ୍ୟାଡ୍ ଲକ୍ ବାବା, 100% ବ୍ୟାଡ୍ ଲକ୍।
ତ ଆଉ 10 ମିନିଟରେ ଆମେ ବାହାରି ଯିବୁ। ତ ଆଜି ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛୁ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି
ମତେ ଟିକେ ରୁହ, ମୁଁ କହିଦିଏ, ମୁଁ ଟିକେ କହିଦିଏ। ବ୍ୟାଡ୍ ଲକ୍ ମାନେ ମନ ଦୁଃଖ ପୁରା ମୋର। ତମର କେତେ ମନ ଦୁଃଖ?
ଭିତରେ ମନ ଦୁଃଖ।
କାହିଁକିନା ଚିଲ୍ଡ ହେଇକି ରୁମ୍ ଥିଲା, ଆସିକି ନା ଶାନ୍ତିରେ ଶୋଇଥାନ୍ତୁ, କିନ୍ତୁ ଆମେ ରେଷ୍ଟ ନେଇପାରିବୁନି, ମର୍ଣ୍ଣିଂରେ କାଲି ସୁଟିଂ, ସେଥିପାଇଁ ଆମକୁ ଏବେ ହିଁ ବାହାରିବାକୁ ପଡ଼ିବ। ନହେଲେ ଆମେ ମର୍ଣ୍ଣିଂରେ ଯାଇପାରିଥାନ୍ତୁ, କିନ୍ତୁ ମୁଁ ଗଲେ ମର୍ଣ୍ଣିଂରେ ଏମାନେ ହଇରାଣ ହେବେ, ସେଥିପାଇଁ ଅସୁବିଧା ନୁହଁ, ଖାଲି ତମେ ହଇରାଣ ହବ, ନହେଲେ ମୁଁ ଆରାମସେ ଏବେ ଶୋଇକି ଯାଇଥାନ୍ତୁ, କିନ୍ତୁ ଏବେ ପଳେଇ
ନା, ବହୁତ ପ୍ରେସର ହେଇଯିବ ନା ସକାଳୁ ଉଠି ଯାଇ।
ଯାଇ। ତେଣୁ ଫାଇନାଲି ଏବେ ଯିବାକୁ ପଡ଼ିବ, ଆଉ ଘରକୁ ଯାଇକି ରେଷ୍ଟ ନେଇକି ପୁଣି କାଲି ସକାଳୁ ମୋତେ ମର୍ଣ୍ଣିଂରେ କର୍ମମୟ ଜୀବନରେ ଆଗେଇ ଯିବାକୁ ପଡ଼ିବ। ତେଣୁ ସୁଟିଂ, ତେଣୁ ଆଉ କିଛି କଥା ନାହିଁ।
ଯେହେତୁ କାଲି ସୁଟିଂ।
ଆପଣମାନଙ୍କ ପାଖରୁ ଆଜି ପାଇଁ ଏଇଠୁ ବିଦାୟ ନେଉଛୁ। ଏଇ ଭ୍ଲଗ୍ସ ଏଇଠି ଏଣ୍ଡ ରହିଲା। ସେକେଣ୍ଡ ଡେ ପୁରୀ ଭ୍ଲଗ୍ ଏଇଠି ଏଣ୍ଡ ହେବାକୁ ବାଧ୍ୟ। ତେଣୁ ପ୍ଲିଜ୍ ନିଶ୍ଚୟ ଭିଡ଼ିଓଟିକୁ ଆପଣମାନେ ମୂଳରୁ ଶେଷ ଯାଏଁ ଦେଖିବେ ଏବଂ ଯଦି ଭଲ ଲାଗେ ଲାଇକ୍ କରିବେ, ଅଧିକରୁ ଅଧିକ ମାତ୍ରାରେ ଆମ ଦୁଇ ଜଣଙ୍କ ରିକ୍ୱେଷ୍ଟ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଯେମିତି ମୋ ଡାର୍ଲିଂ କହିଲେ, ପ୍ଲିଜ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ।
ଜଲ୍ଦି ଜଲ୍ଦି ଆଉ ବେଲ୍ ବଟନଟା ବି ଲଗେଇ
ଟିଙ୍ଗ ଟଙ୍ଗି ବଜେଇଦେବେ ଆଉ କମେଣ୍ଟସ୍ ବକ୍ସରେ ମତାମତ ଦେବେ। ତେଣୁ ଆଜି ପାଇଁ ରହିଲୁ। ଆମ ଦୁଇ ଜଣଙ୍କ ତରଫରୁ ସମସ୍ତଙ୍କୁ love you, God bless you. ସମସ୍ତେ ଭଲରେ ଥାଆନ୍ତୁ। Bye bye.
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।